କରୋନା ମୁକାବିଲା ପାଇଁ ଗଞ୍ଜାମ ଛତ୍ରପୁର ଏନ୍ଏସିର ସଂଗ୍ରାମ ସ୍ପୋର୍ଟସ କ୍ଲବ ପକ୍ଷରୁ 1 ଲକ୍ଷ ଟଙ୍କାର N95 ମାସ୍କ ପ୍ରଦାନ କରାଯାଇଛି। କ୍ଲବ ପକ୍ଷରୁ ପ୍ରତ୍ୟେକ ବର୍ଷ ଦଣ୍ଡନାଚ ଉପଲକ୍ଷେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିଲା। ଚଳିତ ବର୍ଷ 1 ଲକ୍ଷ ଟଙ୍କାର ମାସ୍କ DRDA PD engineer Siddharth Shankar ସ୍ୱାଇଁଙ୍କୁ କ୍ଲବ ପକ୍ଷରୁ ପ୍ରଦାନ କରାଯାଇଛି। କ୍ଲବ ସଭାପତି ତଥା ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ଏନ୍ ଗିରିଧର, ଆର୍ ଯୋଗେଶ୍ୱର ରାଓ, ନିରୋଜ ଚନ୍ଦ୍ର ନାୟକ, ସୁରଜିତ ସାମନ୍ତରାୟଙ୍କ ସମେତ କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ। ଏଥିସହ ଲୋକମାନଙ୍କୁ ଘରେ ରହିବା ନିମନ୍ତେ ସଚେତନ କରାଯାଇଛି।